ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ପ୍ରଥମାଷ୍ଟମୀ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଥମାଷ୍ଟମୀ ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ ଓ ବଳରାମ, କୃଷ୍ଣ, ସୁଭଦ୍ରା ଓ ରୁକ୍ମିଣୀଙ୍କୁ ନୂତନ ବସ୍ତ୍ର ପରିଧାନ, ଫୁଲହାର, ତୁଳସୀହାର ଲାଗି କରାଯାଇଥିଲା। ବଲ୍ଲଭ ଭୋଗ ଲାଗି କରାଯାଇଥିଲା। 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳା ଅର୍ପଣ ପୂଜା, ଚକାପୁଡ଼ି, କାକରା, ମିଠା ଓ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ, ଅନ୍ନ ଧୂପ ଲାଗି କରାଯାଇଥିଲା। ସନ୍ଧ୍ୟାରେ ଆଳତୀ ଓ ରାତ୍ରିରେ ରାତ୍ର ଧୂପ ପରେ ପହଡ଼ ପଡ଼ିବ। ପୂଜକ ଶ୍ରୀବତ୍ସ ମିଶ୍ର, ପୂଜକ ମଳୟକର କାହାଳିଆ, ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପ୍ରଥମାଷ୍ଟମୀ ନୀତି ସମ୍ପୂର୍ଣ୍ଣ ହୋଇଥିଲା।
ଆଜି ପ୍ରଥମାଷ୍ଟମୀ ନୁହେଁ କି? ପ୍ରଭୁ ଠାକୁରଙ୍କର ଆଜି ହେଉଛି ନୂତନ ବେଶ ହେଉଛି, ନୂତନ ବସ୍ତ୍ର ପରିଧାନ କରାହେଇକରି ଠାକୁରଙ୍କୁ ରଖାଗଲା, ଲଗାଗଲା। ଆଉ ସକାଳୁ ମଙ୍ଗଳ ଆଳତୀ ହେଲା, ବଲ୍ଲଭ ହେଲା। ତାପରେ ଆମର ହେଉଛି ଖେଚୁଡ଼ି ଧୂପ ହେବ, ପୂର୍ଣ୍ଣ ଧୂପ ହେବ। ତାପରେ ମଙ୍ଗଳା ଅର୍ପଣ ହୋଇକି ଠାକୁରଙ୍କର ସକାଳ ନୀତି ନିୟମ ଆଜି ଶେଷ।